ପୁରୀ ଗସ୍ତରେ ଆସୁଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ରହଣୀସ୍ଥଳରେ ପରିବର୍ତ୍ତନ ହୋଇଛି। ହୋଟେଲ ପରିବର୍ତ୍ତେ ପୁରୀ ରାଜଭବନରେ ରହିବେ ରାଷ୍ଟ୍ରପତି। ଶ୍ରୀଜୀଉଙ୍କ ଦର୍ଶନ ପରେ ରାତିରେ ରାଜଭବନରେ ରହିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକାଳର ରହଣି ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଆସନ୍ତା 19 ତାରିଖରେ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ସେଦିନ ସନ୍ଧ୍ୟା 5ଟାରୁ 5ଟା 45 ମଧ୍ୟରେ ଶ୍ରୀମନ୍ଦିରରେ ଦର୍ଶନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ସପରିବାର ଗର୍ଭଗୃହରେ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଏଥିପାଇଁ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ରାଷ୍ଟ୍ରପତିଙ୍କୁ ସିଂହଦ୍ୱାରରେ ଗଜପତି ଦିବ୍ୟସିଂହ ଦେବ, ଛତିଶା ନିଯୋଗ ନାୟକ କୌଳିକ ପଣ୍ଡା ପାଛୋଟି ନେବେ। ଗସ୍ତ ସମୟରେ ସୀମିତ ସଂଖ୍ୟକ ସେବାୟତ ରହିବେ। ପରଦିନ 20 ତାରିଖରେ ଶ୍ରୀଚୈତନ୍ୟ ଗୌଡ଼ୀୟ ମଠର ପ୍ରତିଷ୍ଠାତା ଭକ୍ତି ସିଦ୍ଧାନ୍ତଙ୍କ 150ତମ ପ୍ରତିଷ୍ଠା ଦିବସରେ ରାଷ୍ଟ୍ରପତି ଯୋଗଦେବା ସହ ଗୁଣ୍ଡିଚା ମନ୍ଦିରରେ ଏକ ସଭାସ୍ଥଳରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରପତିଙ୍କ ଦୁଇଦିନିଆ ପୁରୀ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ସମସ୍ତ ସୁରକ୍ଷା ବ୍ୟବସ୍ଥାର ପ୍ରତିଦିନ ଅନୁଧ୍ୟାନ କରାଯାଉଛି। ରାଷ୍ଟ୍ରପତିଙ୍କ ପାଇଁ ବ୍ଲୁ ବୁକ୍ ସିକ୍ୟୁରିଟି ଦୃଷ୍ଟିରୁ ଏବେଠୁ ଆରମ୍ଭ ହୋଇଯାଇଛି ଯାଞ୍ଚ। ଏଡିଜି ରାଧାକୃଷ୍ଣ ଶର୍ମା ଆଜି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ରାଜଭବନ ଯାଇ ସ୍ଥିତି ପରଖିଛନ୍ତି। ଏଥିସହିତ ତାଳବଣିଆ ହେଲିପ୍ୟାଡ୍, ଶରଧାବାଲିର ସଭାସ୍ଥଳ ଏବଂ ଶ୍ରୀଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନ କରିଛନ୍ତି ଏଡିଜି। ଏହାପରେ ଶ୍ରୀମନ୍ଦିରକୁ ଯାଇ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରାଯିବ।
19th को आफ्टरनून में ऑनरेबल प्रेसिडेंट अराइवल ଅଛି। ତାପରେ 19th को ही इवनिंग ରେ ସେ टेम्पल ଦର୍ଶନ ବି କରିବେ और 20th को ତାଙ୍କର ଗୌଡ଼ିଆ ମିଶନ और ଗୌଡ଼ିଆ ମିଶନ ର ଗୋଟେ ପ୍ରୋଗ୍ରାମ ରେ ସେ ଯୋଗ ଦେବେ। ରାଜଭବନ ରେ ଆମେ ଆରେଞ୍ଜମେଣ୍ଟ କରୁଛୁ, ସେଟା ହିଁ ପ୍ରେସିଡେଣ୍ଟ ଅଫିସ କୁ ଆମେ ପଠାଇଛୁ। ସେ ଆପ୍ରୁଭାଲ ପାଇଲା ପରେ ଆମେ ସବୁ ଆରେଞ୍ଜମେଣ୍ଟ କରିବୁ।